ବେଆଇନ ମେଡିସିନ ଗଚ୍ଛିତ ରଖିବା ଓ ବିକ୍ରି କରିବା ଅଭିଯୋଗରେ ଡ୍ରଗ୍ସ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଛି। ବିପୁଳ ପରିମାଣର କଫ ସିରପ ଜବତ ହୋଇଛି। ଦୁଇ ଜଣଙ୍କୁ ବାନ୍ଧିଛି ଅବକାରୀ ପୋଲିସ। ବୁଧବାର କଟକ ସଦର ଅଞ୍ଚଳ ଶଙ୍ଖତ୍ରାସ ସୁମାଣ୍ଡିରେ ଲାଇସେନ୍ସ ପ୍ରାପ୍ତ କୃଷ୍ଣା ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରି 92 ବୋତଲ କୋଡେନ ଯୁକ୍ତ ସିରପ ଜବତ ହୋଇଛି। ପ୍ରଫୁଲ୍ଲ କୁମାର ଜେନା ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 676 ବୋତଲ କଫ ସିରପ ଓ ଗଚ୍ଛିତ ମେଡିସିନ ଜବତ କରାଯାଇଛି। ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ତଦନ୍ତ ଜାରି ରହିଥିବା ଡ୍ରଗ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। 92 ବୋତଲ କୋଡେନ ଯୁକ୍ତ ସିରପ ଜବତ ହୋଇଛି। ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବେଆଇନ ମେଡିସିନ ଗଚ୍ଛିତ ରଖିବା ଏବଂ ବିକ୍ରି କରିବା ଅଭିଯୋଗରେ ଡ୍ରଗ୍ସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ଜବତ ହୋଇଛି କଫ ସିରପ। ଦୁଇ ଜଣଙ୍କୁ ବାନ୍ଧିଲା ଅବକାରୀ ପୋଲିସ। ବୁଧବାର କଟକ ସଦରାଞ୍ଚଳ ଶଙ୍ଖତ୍ରାସ ସୁମାଣ୍ଡିରେ ଲାଇସେନ୍ସ ପ୍ରାପ୍ତ କୃଷ୍ଣା ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରି 92 ବୋତଲ କୋଡେନ ଯୁକ୍ତ ସିରପ ଜବତ ହୋଇଛି। ପ୍ରଫୁଲ୍ଲ କୁମାର ଜେନା ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 676 ବୋତଲ କଫ ସିରପ, ଗଚ୍ଛିତ ମେଡିସିନ ଜବତ କରାଯାଇଛି। ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ତଦନ୍ତ ଜାରି ରହିଥିବା ଡ୍ରଗ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ବିପୁଳ ପରିମାଣରେ କଫ ସିରପ ମଧ୍ୟ ଜବତ ହୋଇଛି। ବେଆଇନ ମେଡିସିନ ଗଚ୍ଛିତ ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ 92 ବୋତଲ କୋଡେନ ଯୁକ୍ତ ସିରପ ଜବତ କରାଯାଇଥିବା ସୂଚନା ରହୁଛି। ବେଆଇନ ମେଡିସିନ ଗଚ୍ଛିତ ରଖିବା, ବିକ୍ରି କରିବା ଅଭିଯୋଗରେ ଡ୍ରଗ୍ସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଛି। ବିପୁଳ ପରିମାଣର କଫ ସିରପ ଜବତ ହୋଇଛି ଏବଂ ଦୁଇ ଜଣଙ୍କୁ ଅବକାରୀ ପୋଲିସ ମଧ୍ୟ ବାନ୍ଧିଥିବା ଜଣାପଡ଼ିଛି। ଏ ବୁଧବାର କଟକ ସଦର ଅଞ୍ଚଳ ଶଙ୍ଖତ୍ରାସ ସୁମାଣ୍ଡିରେ ଲାଇସେନ୍ସ ପ୍ରାପ୍ତ କୃଷ୍ଣା ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରି 92 ବୋତଲ କୋଡିନ୍ ଯୁକ୍ତ ସିରପ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ବାବଦରେ କ'ଣ ସୂଚନା ରହୁଛି? କେତେ ପରିମାଣର କଫ ସିରପ ଜବତ ହୋଇଛି ଏବଂ ଦୁଇ ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ଆଉ କାହାର ସମ୍ପୃକ୍ତି ଏଥିରେ ରହିଥିବା ଜଣାପଡ଼ୁଛି?
ଦେଖନ୍ତୁ, ପାଖାପାଖି 700 ରୁ ଉର୍ଦ୍ଧ୍ୱ ଇଏ କୋଡେନ ଯୁକ୍ତ ସିରପ ଜବତ କରାଯାଇଛି। ସିରପ ଗୁଡ଼ିକ ବଜାରରେ ବିକ୍ରି ନିଷେଧ ରହିଛି, ଯାହା ଡ୍ରଗ କଣ୍ଟ୍ରୋଲରର ନିୟମ ରହିଛି। ନିୟମ ମୁତାବକ ଏନଡିପିଏସ୍ ଆକ୍ଟ ଅନୁଯାୟୀ ଏ ସିରପ ଗୁଡ଼ିକର ବିକ୍ରି କରାଯାଇ ପାରିବ ନାହିଁ। ତେବେ ଲାଇସେନ୍ସ ପ୍ରାପ୍ତ ଦୋକାନୀ ଏ ସିରପ ଗୁଡ଼ିକୁ କିପରି, କେଉଁ ଅବସ୍ଥାରେ ବିକ୍ରି କରୁଥିଲେ, ତାହା ସବୁଠୁ ବଡ ପ୍ରଶ୍ନ। ଏ ନେଇକି ସୂଚନା ପାଇବା ପରେ ଡ୍ରଗ କଣ୍ଟ୍ରୋଲର ଏବଂ ଅବକାରୀ ବିଭାଗର ଏକ ମିଳିତ ସ୍କ୍ୱାଡ ଗତକାଲି ଚଢଉ କରିଥିଲେ, ସଦର ଅଞ୍ଚଳରେ ଚଢଉ କରିଥିଲେ ଏବଂ କୃଷ୍ଣା ମେଡିସିନ୍ସ, ଏ କୃଷ୍ଣା ମେଡିସିନର ଯେ ପ୍ରୋପାଇଟର ଅଛନ୍ତି, ତାଙ୍କ ଦୋକାନରୁ ଇଏ 92 ବୋତଲ କୋଡେନ ଯୁକ୍ତ ସିରପ ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି ଏବଂ ଜଣେ, ଯାହା ଆଲୋଚନା କରାଯାଉଛି, ଆଉ ଜଣେ ବ୍ୟକ୍ତି ମଧ୍ୟ ସେଥିରେ ଗିରଫ ହେଇଛନ୍ତି। ତାଙ୍କ ଘରୁ ମଧ୍ୟ, ଶ୍ରୀଯୁକ୍ତ ଜେନା, ତାଙ୍କ ଘରୁ ମଧ୍ୟ ପାଖାପାଖି 676 ଟି କୋଡେନ ଯୁକ୍ତ ସିରପ ଏବଂ କିଛି ଗଚ୍ଛିତ ମେଡିସିନ ମଧ୍ୟ, 32 ଷ୍ଟ୍ରିପ୍ ଭଳି ମେଡିସିନ ମଧ୍ୟ କାଲି ଡ୍ରଗ ଡିପାର୍ଟମେଣ୍ଟ ଜବତ କରିବା ସହିତ ତାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ତା ସହିତ ମେଡିସିନ ଷ୍ଟୋରର ପ୍ରୋପାଇଟର ଏବଂ ଶ୍ରୀଯୁକ୍ତ ଜେନା, ଏ ଦୁଇ ଜଣଙ୍କୁ ଗିରଫ କରି କାଲି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ମଧ୍ୟ ଏ ସଂକ୍ରାନ୍ତରେ ଜାରି ରହିଛି।
ଓକେ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି, କିନ୍ତୁ ଏ କେବେଠାରୁ ଏଭଳି ବେଆଇନ ଭାବରେ ସେମାନେ ଏସବୁ ଗଚ୍ଛିତ ରଖିଥିଲେ?
ଦେଖନ୍ତୁ, ଏ ତ ବର୍ତ୍ତମାନ ତଦନ୍ତ ସାପେକ୍ଷ ଯେ ଏମାନେ କେବେଠାରୁ ଏ କୋଡେନ ଯୁକ୍ତ ସିରପ ବିକ୍ରି କରୁଥିଲେ ଏବଂ ଏମାନେ କେଉଁଠୁ ଆକୁ ଆଣୁଥିଲେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଇଏ ଯାହା ଜଣା ପଡୁଛି ବର୍ତ୍ତମାନ, ପ୍ରଫୁଲ୍ଲ କୁମାର ଜେନା ହିଁ ସମ୍ଭବତଃ ଇଏ ସିରପ ଗୁଡ଼ିକୁ ସପ୍ଲାଇ କରୁଥିଲେ, କୃଷ୍ଣା ମେଡିସିନକୁ ସପ୍ଲାଇ କରୁଥିଲେ। ତାଙ୍କର ଘରୁ ହିଁ, ପ୍ରଫୁଲ୍ଲ କୁମାର ଜେନାଙ୍କ ଘରୁ ହିଁ ସିରପ ଗୁଡ଼ିକ ଜବତ କରାଯାଇ, ବିପୁଳ ପରିମାଣରେ ସିରପ ଜବତ କରାଯାଇଛି। ତା ସହିତ କୃଷ୍ଣା ମେଡିସିନ ରୁ ଇଏ 92 ବୋତଲ କୋଡେନ ଯୁକ୍ତ ସିରପ ଜବତ କରାଯାଇଛି। ତେଣୁ କେବଳ କୃଷ୍ଣା ମେଡିସିନ ନା ଆଉ ରାଜ୍ୟ କଟକ ଜିଲ୍ଲାର ଆଉ କେଉଁ କେଉଁ ସ୍ଥାନରେ, କେଉଁ ମେଡିସିନ ଷ୍ଟୋରରେ ଏ କୋଡେନ ଯୁକ୍ତ ସିରପ ବିକ୍ରି କରାଯାଉଛି ଏବଂ ଏଗୁଡ଼ିକୁ କିଏ ସପ୍ଲାଇ କରିଛନ୍ତି, ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି ଡ୍ରଗ ଡିପାର୍ଟମେଣ୍ଟ ଏବଂ ଅବକାରୀ ବିଭାଗ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ କଟକରୁ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଦୀପେଶ ମହାପାତ୍ର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।